ପାଠ ପଢିବାକୁ ଯାଇ ଝିଅ ହେଲା ଅପହରଣ ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକଙ୍କ ସହ ଗ୍ରାମବାସୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ପଡ଼ିଆ ଗ୍ରାମର ଅର୍ଜୁନ ରାଓଙ୍କ ଝିଅ ଶ୍ରାବଣୀ ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଝିଅ ଶ୍ରାବଣୀକୁ ପିପେଦି ନାମକ ଜଣେ ଯୁବକ ଅପହରଣ କରିନେଇଥିବା ନେଇ ପରିବାର ଲୋକେ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପଡ଼ିଆ ପୋଲିସ ଏଥିରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ପଡ଼ିଆ ଅଞ୍ଚଳର ସ୍ଥାୟୀ ବାସିନ୍ଦା ବାଧ୍ୟ ହୋଇ ଶ୍ରାବଣୀଙ୍କ ପରିବାର ସହ ମାଲକାନଗିରି ଏସ୍ପିଙ୍କ ନିକଟରେ ଫେରାଦ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ମାଲକାନଗିରି ପୋଲିସ ଶ୍ରାବଣୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଶୁଣିବା ସହ ଆଗାମୀ ଦିନରେ ଆଇନ ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଝିଆରୀ କୋରାପୁଟ ଶ୍ରାବଣୀ ଗତ 17/10/2023 ତାରିଖ ଦିନ କଲେଜକୁ ପାଠ ପଢ଼ିବାକୁ ଯାଏ, କଲେଜରୁ ସେ କେଉଁଆଡ଼େ ଗାୟବ ହେଇଯାଇଛି ସାର୍। ସେ ବିଷୟ ନେଇକରି ଆମେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେ ଝିଅ ନ ଆସିବାରୁ ଆମେ ଖୋଜାଖୋଜି କଲୁ। 2 ଦିନ ପର୍ଯ୍ୟନ୍ତ, 2 ରାତି 2 ଦିନ ଖୋଜିଲୁ ସାର୍, ତାର ଝିଅର କୌଣସି ଖୋଜ ଖବର ପାଇନୁ। ତେଣୁ ତାପରେ ଆମେ କ'ଣ କଲୁ ନା, ଥାନାରେ ଝିଅର ନିଖୋଜ ଖବର ବିଷୟରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇକରି ଆଜିକି 2 ମାସ ହେବାକୁ ଯାଉଛି ସାର୍, ଥାନାରୁ କୌଣସି ଆମକୁ ସନ୍ତୋଷଜନକ ମାନେ ସୂଚନା ଆମେ ପାଇପାରୁନୁ। ଝିଅ କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ, ତାର ସୂଚନା ଥାନାବାଲା ଆମକୁ କୌଣସି ଖୋଜ ଖବର ଦେଉନାହାନ୍ତି। ସେସବୁକୁ ଆମର ଜିଲ୍ଲା ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ। ସେ ବିଷୟରେ ସମାଜ ତରଫରୁ ସେ ଝିଅର ନିଖୋଜ ଖବର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ, ଭଲ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ବୋଲିକିରି ଏସ୍ପି ସାର୍ଙ୍କ ପାଖରୁ ଆମର ଏ ସମସ୍ୟା।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ।